ଏଠି କନେକ୍ଟ କରୁଛି ଆଉ ଆମ ଲାଇଟ୍ ଗ୍ଲୋ କରୁଛି। ଯେତେବେଳେ କନେକ୍ଟ କରୁଛି ଆମ ଲାଇଟ୍, କାହିଁକିନା ବେସ୍କୁ ଯେପର୍ଯ୍ୟନ୍ତ ସିଗ୍ନାଲ ମିଳୁଛି। Welcome to Protech Electronics Work, friends. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଉ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଟ୍ରାଞ୍ଜିଷ୍ଟର। ମୁଁ ଦେଖିଦେଇଛି ଥମ୍ବନେଲ୍ରେ BC547। ତ ଏଇ ଟ୍ରାଞ୍ଜିଷ୍ଟର ଯେମିତି କାମ କରୁଛି, ଦୁନିଆରେ ସବୁ ଟ୍ରାଞ୍ଜିଷ୍ଟର ସେଇ ଟାଇପ୍ର କାମ କରୁଛି। ତ ଏ ମୋ ପାଖରେ ଦେଖ ଟ୍ରାଞ୍ଜିଷ୍ଟର ଅଛି BC547। ଏହାର ଫାଷ୍ଟ ପିନ୍ ଡିଟେଲ୍ସ ମୁଁ ଦେଖାଇ ଦେଉଛି, ଆମର ମଲ୍ଟିମିଟରରେ ଦେଖାଇ ଦେଉଛି। ଆଉ ଆମର ଏଇଟା ମୁଁ ଗୋଟେ ସର୍କିଟ୍, ସରି, ଆମର ଗୋଟେ ସିମ୍ବଲ ବନେଇ ଦେଇଛି। ଆମର 547 ଅଛି, କଲେକ୍ଟର, ବେସ୍, ଏମିଟର। ଏକ ନମ୍ବର କଲେକ୍ଟର, ଦୁଇ ନମ୍ବର ବେସ୍, ତିନି ନମ୍ବର ହେଲା ଏମିଟର। ଏ ଗୋଟେ ହେଲା NPN ଟାଇପ୍ର ଟ୍ରାଞ୍ଜିଷ୍ଟର ଆମର। ତ ଆମ ମଲ୍ଟିମିଟରକୁ ଗୋଟେ HFE ରେଞ୍ଜରେ ସେଟ୍ କରୁଛି, ଦେଖିପାରୁଛ, HFE ରେଞ୍ଜରେ। ଏବେ କ'ଣ କରିବା? ଦେଖ, ଆମ ମଲ୍ଟିମିଟରରେ ଫଲ୍ସ ରିଡ଼ିଂ ଆସୁଛି। ତ ଆମର କ'ଣ ଅଛି ନା ଏକ ନମ୍ବର ହେଲା କଲେକ୍ଟର, ବେସ୍, ଏମିଟର ଆଉ NPN type. ତ ଆମେ ଫାଷ୍ଟ କେଉଁଟାକୁ ସିଲେକ୍ଟ କରିବା? ଏଇଟା ଦେଖ, NPN ଲେଖା ହେଇଛି ଉପରଟା। NPN ଲାଇନ୍ରେ ଆମେ ଯେଉଁ ଚାରିଟା ଡଟ୍ ଅଛି, ଆମେ ତାକୁ ହିଁ ସେଇଟାରେ ହିଁ ଟେଷ୍ଟ କରିବା। ତଳଟା PNP, ତ ସେଇଟାରେ ଟେଷ୍ଟ କଲେ ଆମର ରିଡ଼ିଂ ଆସିବନି, ଫଲ୍ସ ଆସିବ। ତ କଲେକ୍ଟର ଗୋଟେ ଅଛି, C ଅଛି ଏଇଠି, B ଅଛି, E ଅଛି, C, B, E। ତ ସେଇ ତିନିଟାରେ ଆମେ ଏଇ ପିନ୍କୁ, ଟ୍ରାଞ୍ଜିଷ୍ଟରକୁ ଏଇଟା ଇନ୍ କରିବା। ଦେଖାଉଛି ମୁଁ, ଦେଖିପାରୁଛ, ଆମର ରିଡ଼ିଂ ଆସୁଛି ବାହାରିଛି 239, 240239। ଏଇଟା ଆମର ସେଇ ଟ୍ରାଞ୍ଜିଷ୍ଟର ହିଁ ଲାଗିଛି, ଦେଖିପାରୁଛ। ଟ୍ରାଞ୍ଜିଷ୍ଟରକୁ ଓପନ୍ କରିଦେଲି, ରିଡ଼ିଂ ଆମର କଟିଗଲା। ତାମାନେ ଆମର ପିନ୍ ଆଉଟ୍ ଆମେ ଜାଣିଗଲେ କି କଲେକ୍ଟର, ବେସ୍ ଆଉ ଏମିଟର ହେଲା ଆମର ପିନ୍ ଆଉଟ୍। ତ ଏ ଟ୍ରାଞ୍ଜିଷ୍ଟର କେମିତି କାମ କରୁଛି, ସେଇଟା ଆଜି ଆମେ ଦେଖିବା। ତ ଦେଖ, ମୁଁ ଫାଷ୍ଟ ଏଇଠି ଗୋଟେ ଟ୍ରାଞ୍ଜିଷ୍ଟର ନେଇଛି BC547। ତ ଇଏ ହେଲା ବେସ୍। ବେସ୍ରେ ଆମର କ'ଣ ଦରକାର ନା ପଜିଟିଭ୍ ଭୋଲ୍ଟେଜ୍ ଦରକାର, କାହିଁକିନା ପି ଆମର ଅଛି ବେସ୍ଟା ଆଉ ଏନ୍ ଅଛି ଆମର ନେଗେଟିଭ୍ ଲାଇନ୍। ତ ଆମର ଏଇ ଦୁଇଟା ହେଲା ନେଗେଟିଭ୍, ଗୋଟେ ଇନ୍ ହେଇକି ଆଉଟ୍ ହେବ, ଗୋଟେ ପଟେ ପଜିଟିଭ୍ ଇନ୍ ହେଇକି ଆଉଟ୍ ହେବ, ଆଉ ମଝିଟା ବେସ୍। କିନ୍ତୁ ବେସ୍କୁ ଆମର ଯେମିତି ହେଲେ ପଜିଟିଭ୍ ଭୋଲ୍ଟେଜ୍ ଦେଲେ କଲେକ୍ଟର ଟୁ ଏମିଟର ଆମର କନେକ୍ଟ ହେବ। ତ ଏବେ ଆମେ କ'ଣ କରିବା ନା ଗୋଟେ ସିମ୍ପଲ୍ ପ୍ରୋଜେକ୍ଟ ନେବା। ଗୋଟେ ଛୋଟ LED ନେଇଛି। ଏଇ LED ଦ୍ୱାରା ଆମେ ଦେଖିବା କି ଆମ ଲାଇଟ୍ କେମିତି ଗ୍ଲୋ କରୁଛି। ତ ଫାଷ୍ଟ ମୁଁ ଏଠି ୱାରିଂ କରିଦେଉଛି। ଏଲ୍ଇଡ଼ିର ପଜିଟିଭ୍ ହେଲା ଏଇ ବଡ଼ ଲେଗ୍ଟା, ଏଲ୍ଇଡ଼ିର ଛୋଟ ଲେଗ୍ଟା ହେଲା ଆମର ନେଗେଟିଭ୍। ଏବେ ମୁଁ ଏଲ୍ଇଡ଼ିର 3 ନମ୍ବର ଯେଉଁଟା ଆମର ଥିଲା ଏମିଟର, ଦେଖିପାରୁଛ ଏମିଟର, ଏଇଟା ମୁଁ ଦେଖାଉଛି। ଏଠି ଆମ ଏମିଟର ସହିତ ମୁଁ କନେକ୍ଟ କରିଦେଇଛି। କାହା ସହିତ ନା ଏଲ୍ଇଡ଼ିର ପଜିଟିଭ୍କୁ। ଏବେ କ'ଣ କରିବା ନା ଆମେ ଇଏ ହେଲା ମୋ ପାଖରେ ଦେଖ ସପ୍ଲାଇ ଅଛି, ସପ୍ଲାଇକୁ ମୁଁ ଟେଷ୍ଟ କରିଦେଉଛି। ଆମ ସପ୍ଲାଇ ଆମର ଓକେ ଅଛି, ଦେଖିପାରୁଛ, ଆମ LED glow କରୁଛି। ତ ଇଏ ହେଲା ଆମର ନେଗେଟିଭ୍, ଯେଉଁଟା ବ୍ଲାକ୍ ଅଛି, ଯେଉଁଟା ରେଡ଼୍ ଅଛି ସେଇଟା ହେଲା ଆମର ପଜିଟିଭ୍। ତ ନେଗେଟିଭ୍କୁ ସିଧା ମୁଁ ଏଲ୍ଇଡ଼ିର ନେଗେଟିଭ୍ ସହିତ ସୋଲ୍ଡିଂ କରିଦେଉଛି। ଆମ ଟ୍ରାଞ୍ଜିଷ୍ଟର କେମିତି କାମ କରୁଛି? ଟ୍ରାଞ୍ଜିଷ୍ଟର ସାଙ୍ଗମାନେ ହେଲା ଗୋଟେ ସୁଇଚ୍ ପରି, କିନ୍ତୁ ଏ ଆମର ସିଗ୍ନାଲ ଦ୍ୱାରା କାମ କରିବ। ଆଇସିରୁ ଯଦି ଆମେ ସିଗ୍ନାଲ ଦେଇକି ତାକୁ ସୁଇଚ୍ ଅନ୍ ଅଫ୍ କରିପାରିବା। ଆମେ ତ ମେସିନ୍ ଭିତରେ ପଶିକି ତାକୁ ଆମେ ଅନ୍ ଅଫ୍ କଣ୍ଟିନ୍ୟୁ କରିପାରିବାନି। ତ ଇଏ ଏଇ ଟାଇପ୍ର କାମ କରିବ। ତ ଦେଖାଇ ଦେଉଛି, ଆମର ନେଗେଟିଭ୍ ସହିତ କନେକ୍ଟ ହେଇଗଲା। ଆମର ଏଲ୍ଇଡ଼ିର ନେଗେଟିଭ୍ ସହିତ ଆମ ସପ୍ଲାଇ ନେଗେଟିଭ୍ କନେକ୍ଟ ହେଇଗଲା। ରହିଲା ଆମର ମଝିଟା କ'ଣ ଥିଲା ନା ବେସ୍। ତ ବେସ୍ରେ କ'ଣ ହେଉଛି ନା ଆମେ ପଜିଟିଭ୍ ସିଗ୍ନାଲ ଦେବା, କିନ୍ତୁ ଏଇ କଲେକ୍ଟରରୁ ଏମିଟର ପଟକୁ ଆମ ସପ୍ଲାଇଟା ପଜିଟିଭଟା ଟ୍ରାଞ୍ଜିଷ୍ଟରଟା ବୁଲିକି ଆସିକି ଏଲ୍ଇଡ଼ିକୁ ଗ୍ଲୋ କରାଇବ। ତ ଆମ ପଜିଟିଭଟା କ'ଣ କରିବା ନା କେଉଁଠି ଦେବା? ଆମ କଲେକ୍ଟର ଯେଉଁଟା 1 ନମ୍ବର ପିନ୍। ତ 1 ନମ୍ବର ପିନ୍ ସହିତ ଆମେ ସୋଲ୍ଡିଂ କରିଦେବା ଟ୍ରାଞ୍ଜିଷ୍ଟରକୁ। ତ ଏପର୍ଯ୍ୟନ୍ତ ଦେଖ, LED ଆମର ଗ୍ଲୋ କରିବନି, କାହିଁକିନା ଆମର ବେସ୍କୁ କିଛି ବି ସିଗ୍ନାଲ ମିଳିନି। ଦେଖିପାରୁଛ, ଏବେ ରେଡ଼ି ହେଇଗଲା ଆମର। ଏତିକି କ'ଣ ସର୍କିଟ୍ କମ୍ପ୍ଲିଟ୍ ହେଇଗଲା। ଆମକୁ ବେସ୍କୁ ସିଗ୍ନାଲ ମିଳିଲେ ଆମ ବେସ୍ ଆକ୍ଟିଭ୍ ହେବ, କଲେକ୍ଟର ପଟୁ ପଜିଟିଭ୍ ଭୋଲ୍ଟେଜ୍ ଯାଇକି ଏମିଟର ପଟକୁ ଯିବ। ତ ଏଇଠିକି ଆମର ପଜିଟିଭ୍ ଭୋଲ୍ଟେଜ୍ ଏପର୍ଯ୍ୟନ୍ତ ଆସିନି। ତ ଏଇଠିକି ଆସିବା ପାଇଁ ମୁଁ କ'ଣ କରୁଛି ନା ଗୋଟେ ରେଜିଷ୍ଟର ନେଉଛି। ରେଜିଷ୍ଟର ଦ୍ୱାରା ମୁଁ କ'ଣ କରୁଛି, ପଜିଟିଭ୍ ସପ୍ଲାଇକୁ କନେକ୍ଟ କରୁଛି ଆମ ବେସ୍ ସହିତ। ଦେଖିପାରୁଛ, ଏବେ ଆମ LED glow କଲା। ତ ଦେଖେଇ ଦେଉଛି ମୁଁ ଆଉ ଥରେ ସୋଲ୍ଡିଂ କରିକି। ତ ଟ୍ରାଞ୍ଜିଷ୍ଟର ଏଇ ଟାଇପ୍ର କାମ କରୁଛି, ପୁରା ସିମ୍ପଲ୍ ସର୍କିଟ୍ରେ ଲଗେଇଛି। ତ ଏବେ ଦେଖ, ଏଲ୍ଇଡ଼ିକୁ ମୁଁ କଭର୍ କରୁଛି ଏଠି, ତ ଲାଇଟ୍ ହେଉଛି ଅଧିକା, ଜାଣିପାରୁନ। ଏବେ ମୁଁ ବେସ୍ରେ କଲେକ୍ଟ କରୁଛି ପଜିଟିଭ୍ ଭୋଲ୍ଟେଜ୍। ଦେଖିପାରୁଛ, ଆମ ଲାଇଟ୍ ଗ୍ଲୋ କରୁଛି, ଦେଖିପାରୁଛ। ବେସ୍ ସହିତ ଆଉ ଥରେ କଲେକ୍ଟ କରୁଛି ଆମ ରେଜିଷ୍ଟରକୁ। ଏଠି ଦେଖ, ରେଜିଷ୍ଟର ମୁଁ ଅଲଗା କେଉଁ ତାର ଆଣିନେବି। ଏଇ ରେଜିଷ୍ଟରକୁ ଏଠି କନେକ୍ଟ କରୁଛି ଆଉ ଆମ ଲାଇଟ୍ ଗ୍ଲୋ କରୁଛି। ଯେତେବେଳେ କନେକ୍ଟ କରୁଛି ଆମ ଲାଇଟ୍, କାହିଁକିନା ବେସ୍କୁ ଯେପର୍ଯ୍ୟନ୍ତ ସିଗ୍ନାଲ ମିଳୁଛି, ବାସ୍ 1 ଭୋଲ୍ଟ, ମିଲି ଭୋଲ୍ଟ, ଯଦି ଆମର ହାଫ୍ ଭୋଲ୍ଟ ବି ହେଇଗଲା, ସେତିକିରେ ବି ଏ କାମ କରିବ ବେସ୍। ଏଇଠି ଯଦି ଆମର ଯେତିକି ଭୋଲ୍ଟେଜ୍ ଥିବ, ତାକୁ ଡ୍ରେନ୍ କରିଦେବ ଆମ କଲେକ୍ଟର ପଟକୁ। ଯଦି ଆମେ ଏଠି ଲିମିଟେଡ଼ ଭୋଲ୍ଟେଜ୍ ଦେବା, ସେତିକି ଭୋଲ୍ଟେଜ୍ ହିଁ ଏଇପଟେ ଆଉଟ୍ ହେବ ଜିନର ଡାୟୋଡ଼ ୟୁଜ୍ କରିକି। ତ ଫାଷ୍ଟ ଦେଖ, ଟ୍ରାଞ୍ଜିଷ୍ଟର କାମ କରୁଛି ଏଇ ଟାଇପ୍ର, ଏଇଟା ଫାଷ୍ଟ ଜାଣିଦିଅ। ଦେଖ, ଏବେ ଆମ LED perfect glow କରୁଛି। ବାସ୍, ଗୋଟେ ସିମ୍ପଲ୍ ସର୍କିଟ୍ ଦ୍ୱାରା ମୁଁ ଟ୍ରାଞ୍ଜିଷ୍ଟର ୱାର୍କିଂ ପ୍ରୋସିଜର୍ ସବୁ ତୁମକୁ ବୁଝେଇଦେଲି। ତ ଯେତେ ସବୁ ଦୁନିଆରେ ଟ୍ରାଞ୍ଜିଷ୍ଟର ଏଇ ଟାଇପ୍ର ରହୁଛି, ବାସ୍ ଖାଲି ପିନ୍ ଆଉଟ୍ ଅଲଗା ଅଲଗା ରହୁଛି। ଏବେ ମୁଁ କ'ଣ କଲି ନା ଆମ ପଜିଟିଭ୍ ଭୋଲ୍ଟେଜ୍କୁ କଲେକ୍ଟର ଦେଇକି ଏମିଟର ପଟେ ଆଉଟ୍ କଲି। ଏବେ ରିଭର୍ସରେ କରିବି, ନେଗେଟିଭ୍ ଭୋଲ୍ଟେଜ୍କୁ ଏମିଟର ଦେଇକି କଲେକ୍ଟରରେ ଆଉଟ୍ କରିବି, କାହିଁକିନା ନେଗେଟିଭ୍ ଭୋଲ୍ଟେଜ୍ କେବେ NPN ଟ୍ରାଞ୍ଜିଷ୍ଟରରେ କଲେକ୍ଟର ଦେଇକି ଏମିଟର ପଟକୁ ଯିବନି, ଆମର ଏମିଟର ପଟୁ ନେଗେଟିଭ୍ ଭୋଲ୍ଟେଜ୍ କଲେକ୍ଟର ପଟକୁ ଆସିବ। ଏଇଟା NPN ଟ୍ରାଞ୍ଜିଷ୍ଟରରେ। PNP ଟ୍ରାଞ୍ଜିଷ୍ଟରରେ ୟା ଓଲଟାଟା ହେବ। ତ ଏବେ କ'ଣ କରିବା ନା, ଆମେ ନେଗେଟିଭ୍କୁ ଡାଇରେକ୍ଟ ଏଲଇଡ଼ିରେ ଦେଇଥିଲେ, ଏବେ ମୁଁ ଟୋଟାଲ୍ ସର୍କିଟ୍କୁ ଓପନ୍ କରିଦେଉଛି। ଏବେ ଦେଖ, ମୁଁ ଟ୍ରାଞ୍ଜିଷ୍ଟରରୁ ଖୋଲି ଦେଇଛି ଆମ ଏଲଇଡ଼ିକୁ। ଏବେ ଆମେ କ'ଣ କରିବା? ନେଗେଟିଭ୍ ଭୋଲ୍ଟେଜ୍କୁ ଟ୍ରାଞ୍ଜିଷ୍ଟରର ଏମିଟର ପଟେ ଇନ୍ କରିକି କଲେକ୍ଟର ପଟେ ଆଉଟ୍ କରିବା। ତ କଲେକ୍ଟର ପଟେ ଆଉଟ୍ ହେବ ମାନେ ଆମର କ'ଣ ହେଉଛି ନା, ଏଲଇଡ଼ିର ମୁଁ ଫାଷ୍ଟ କ'ଣ କରିଥିଲି, ଯାହା ବଡ଼ ଲେଗ୍ ସେଇ ଥିଲା ଆମର ପଜିଟିଭ୍, ଯେଉଁଟା ଛୋଟ ଲେଗ୍ ଥିଲା ନେଗେଟିଭ୍। ତ ପଜିଟିଭ୍କୁ ମୁଁ ଏମିଟରରେ ଦେଇଥିଲି, କିନ୍ତୁ ଏବେ ନେଗେଟିଭ୍କୁ ମୁଁ ଦେବି କେଉଁଠି ନା କଲେକ୍ଟରରେ। ନେଗେଟିଭ୍କୁ ଡାଇରେକ୍ଟ ଆମେ କଲେକ୍ଟରରେ ସୋଲ୍ଡିଂ କରିବା। ଦେଖ, ଯେଉଁଟା ଛୋଟ ଲେଗ୍ ଅଛି ସେଇଟାକୁ ଆମେ ଡାଇରେକ୍ଟ ସୋଲ୍ଡିଂ କରିବା ଆମ କଲେକ୍ଟର ପିନ୍ରେ। ତ କଲେକ୍ଟର ପିନ୍କୁ ମୁଁ ସୋଲ୍ଡିଂ କରିଦେଉଛି। ଏବେ ଦେଖ, ଆମର ଫିକ୍ସ ହେଇସାରିଛି। ଆଗ ମୁଁ ନେଗେଟିଭ୍କୁ ଡାଇରେକ୍ଟ ଦେଇଥିଲି ଏଲଇଡ଼ିରେ, କିନ୍ତୁ ଏବେ ପଜିଟିଭ୍କୁ ଡାଇରେକ୍ଟ ଦେବାକୁ ପଡ଼ିବ ଆମକୁ ଏଲଇଡ଼ିର ପଜିଟିଭ୍ରେ। ଆମ ନେଗେଟିଭ୍ଟା ଏମିଟର ପଟୁ ଯାଇକି କଲେକ୍ଟର ପଟେ ଆଉଟ୍ ହେବ ସପ୍ଲାଇଟା। ତ ଟ୍ରାଞ୍ଜିଷ୍ଟର ଏଇ ଟାଇପ୍ର କାମ କରୁଛି। ଏ ଫାଷ୍ଟ ସୁଇଚିଂ କରୁଛି, ବହୁତ ସ୍ପିଡ଼ିଲି ଅନ୍ ଅଫ୍ କରିକି ଆମ ସପ୍ଲାଇକୁ ଡ୍ରେନ୍ କରାଉଛି। ତ ଦେଖ, ଏବେ ଇଏ ହେଲା ଆମର ନେଗେଟିଭ୍ ଲାଇନ୍, ଯେଉଁଟା କଳା ଲାଇନ୍ ଥିଲା। ତ ନେଗେଟିଭ୍କୁ ମୁଁ ଏଇଠି କନେକ୍ଟ କରିଦେଉଛି। ଏବେ କ'ଣ କରିବା ନା, ଏଇ ବେସ୍କୁ ଆମେ କ'ଣ ଦେବା ନା ସେଇ ସେମ୍ ପଜିଟିଭ୍। ପଜିଟିଭ୍ ଦେଲେ ଆମ ଲାଇଟ୍ ଦେଖ ଗ୍ଲୋ କରୁଛି। ତ ଇଏ ଥିଲା ଆମର ଟ୍ରାଞ୍ଜିଷ୍ଟର ସିମ୍ପଲ୍ ସର୍କିଟ୍, ଯାହାଦ୍ୱାରା ଆମେ ଜାଣିପାରିବା କି ଟ୍ରାଞ୍ଜିଷ୍ଟର କେମିତି କାମ କରୁଛି, ଟ୍ରାଞ୍ଜିଷ୍ଟର କ'ଣ। ତ ଏଇ ବିଷୟରେ ଏ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।